ମୋର ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆମେ ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓର କିଛି ମଜାଦାର ଆଉ ଇଣ୍ଟରେଷ୍ଟିଂ ଜିନିଷ ଆରମ୍ଭ କରିବା। ତ ମୁଁ ଶୁଣିଛି ଯେ କଥାରେ ଯେକୌଣସି ଶୁଭ କାମ ଆରମ୍ଭ ପ୍ରଥମେ ମିଠାରୁ ହୁଏ। ତ ସେଥିପାଇଁ ଆଜି ମୁଁ ଭାବିଛି ଘେବର, ରାଜସ୍ଥାନୀର ଫେମସ୍ ଡିଶ୍ ଯେଉଁଟା ମିଠାର, ସେଇଟା ଆମେ ଆଜି ତିଆରି କରିବା। ତ ଚାଲନ୍ତୁ ତିଆରି କରିବା। ପ୍ରଥମେ ଘିଅରେ କିଛି ବରଫ ମିଶାଇ ତାକୁ ଏମିତି ଫେଣ୍ଟିବା, ଯାହାଫଳରେ ଘିଅଟି ଏମିତି ନରମ ନରମର ବ୍ୟାଟର ଟାଇପ୍ର ହେଇଯିବ। ତାପରେ ଏଥିରେ କିଛି ଆମେ ମଇଦା ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି ଆଡ଼୍ କରିବା, ନହେଲେ ସେ ଭଲସେ ରହିବନି। ଯେମିତି ପ୍ଲେନ୍ ହେଇଯିବ, ସେଇଭଳି ଭାବେ କରିବା। ତା ଦେହରେ କିଛି ରୁଆ ରୁଆ ଯେମିତି ନ ରହେ। ଯେତେବେଳେ ବ୍ୟାଟରଟି ଏମିତି ହେଇଯିବ, ତାପରେ ଆମେ କିଛି ଆ ଦେହରେ ବେସନ ଆଡ଼୍ କରିବା। ତାପରେ ତାକୁ ପୁଣି ଗୋଳେଇବା, ଯେମିତି ଆ ଦେହରେ କୌଣସି ବି ବୁନ୍ଦା ବୁନ୍ଦା କି ଟାଣ ଭଳିଆ ରହିବ ନାହିଁ। ପୁରା ବ୍ୟାଟରଟି ଆମର ପୁରା ପତଳା ଯେପରି ହେବ। ତାପରେ ଆମେ କିଛି ଥଣ୍ଡା ପାଣି ଆଡ଼୍ କରିକି ଆକୁ ଆହୁରି ପତଳା କରିବା। ମନେ ରଖିଥିବେ, ବରଫର ଥଣ୍ଡା ପାଣି ରଖି କରିସାରିଲା ପରେ ବ୍ୟାଟରଟିକୁ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେବେ, ଯେମିତି ଏଇଟା ଥଣ୍ଡା ହେବ। ବ୍ୟାଟରଟି ଯେତେ ଥଣ୍ଡା ରହିବ, ସେତେ ଭଲ। ତାପରେ ଦେଖନ୍ତୁ, ବ୍ୟାଟରଟି ଏହିପରି ଭାବରେ ଆପଣ ପାଣି କରିବେ, ଯେପରି ଆ ଦେହରେ କୌଣସି ବି ରୁଆ ରୁଆ ଯେପରି ନଥିବ। ତାପରେ ଆମେ ଯେଉଁଥିରେ ଘିଅ କରିବା, ତାରି ସାଇଜ୍ର କିଛି ଜାଗା ନେବା। ଯେମିତି ମୁଁ ଏଇ ଛୋଟ ଗିନାଟି ନେଇଛି, ତା ଦେହରେ ତେଲ ପକାଇବା। ତେଲଟିକୁ ପୁରା ଗରମ କରିବା। ଗରମ କରିସାରିଲା ପରେ ତା ଦେହରେ ଏ ବ୍ୟାଟରଟିକୁ ଧୀରେ ଧୀରେ କୌଣସି ଛୋଟ ଚାମଚରେ, ମୁଁ ଯେପରି କୌଣସି ଚାମଚ ନେଇଛି, ଆପଣମାନେ ବି ସେଭଳିଆ କୌଣସି ଚାମଚ ନେଇକି ତାକୁ ଧୀରେ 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 କରିକି ସେହି ତେଲରେ ପକାଇବେ। ଏହିପରି ଧୀରେ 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 ତାପରେ ଏମିତି ଧୀରେ ଧୀରେ କରିକି ତା ଦେହରେ ବ୍ୟାଟରଟିକୁ ପକାଉଥିବେ। ଜାଲିଦାର ହେଇଛି। ମଝିରେ ମଝିରେ ଆକୁ ମଝିରେ ଗାତ କରୁଥିବେ। ଯେତେ ଗାତ କରିବେ, ସେତେ ତା ଗଭୀର ହେବ ଆଉ ଗୁନଗୁନା ଟାଇପ୍ର ହେବ। ଏହାପରେ ତାକୁ ଛୁରୀ ସାହାଯ୍ୟରେ ଧୀରେ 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 କରି କାଟିକି ବାହାର କରିଦେବା। ଦେଖନ୍ତୁ, ମୋର ମଝି ପାର୍ଟଟା ଭଲସେ ହେଇନି। ଆପଣ ଆଉ ଟିକେ ସମୟ ଅପେକ୍ଷା କରିବେ, ନହେଲେ ଏଇଟା ଏମିତି ଧଳା ଧଳା କଞ୍ଚା ଟାଇପ୍ର ହେଇ ରହିଯିବ। ଦେଖନ୍ତୁ, ମୋର କେତେ ସୁନ୍ଦର ଜାଲି ଭଳିଆ ହେଇଛି। ବାହାର କରିନେବା ପ୍ଲେଟ୍ରେ। ଦେଖନ୍ତୁ, କେତେ ସୁନ୍ଦର ଜାଲିବାଲା ହେଇଛି। ଏହାପରେ ଆମେ ତିଆରି କରିବା ଚିନି ଶିରା। ଏହାପରେ ଚିନି ଶିରା ପାଇଁ ବାଉଲରେ କିଛି ପାଣି, ତାପରେ ଏଥିରେ କିଛି ଚିନି ଆଡ଼୍ କରିବା। 2 ଚାମଚ ଚିନି ଆଡ଼୍ କରିବା, 2 କି 3 ଚାମଚ, ଆପଣ ଯେତିକି ଆପଣଙ୍କ ମନ ଇଚ୍ଛା ହେବ, ଯେତିକି ମିଠା କରିବାକୁ ଚାହିଁବେ। ସେତିକି। ଏହାପରେ ଆମେ ପ୍ରସ୍ତୁତ କରିଥିବା ଚିନି ଶିରାକୁ ୟା ଦେହରେ ପକାଇବା। ହେଇଗଲା ଆମର ଘେବର। ଆପଣ ଚାହିଁଲେ ଆକୁ ଆହୁରି ଡେକୋରେଟ୍ କରିପାରିବେ। ମୁଁ ଆକୁ ଡେକୋରେଟ୍ ଆଉ କରିନି, ଖାଲି ମୁଁ ନର୍ମାଲ୍ ଜଷ୍ଟ କରିଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ତ ସେଥିପାଇଁ ଏତିକି କରୁଛି। ନେକ୍ସଟ ଟାଇମ୍ ଯେତେବେଳେ ଟ୍ରାଏ କରିବି, ତାଠାରୁ ଆହୁରି ଭଲ କରିବାକୁ ଚେଷ୍ଟା କରିବି। ତାପରେ କାଲି ଆର ରିଭ୍ୟୁ ନେବା। ଆଜି ପାଇଁ ଏତିକି। Bye bye.